ମୋଦି ହେ ତ ମୁମକିନ ହେ। ମୋଦି ପାଇଁ ଆଜି ଆମେ ସଫଳ ହେଇଛୁ ଆଉ ଲୋକ ବି ପ୍ରତିପାଦିତ କରିଛନ୍ତି। ଆମ ପାଖ ପଡ଼ୋଶୀ ରାଜ୍ୟର ବି ଆମେ ଦେଖିଥିଲୁ, ସେଠି ଯେଉଁ ପ୍ରକାର ଲୋକଙ୍କର ଭାବାବେଗ ଥିଲା, କିନ୍ତୁ ମୋଦି ଆସିଲା ପରେ ଯେଉଁ 11ଟା ମିଟିଂ ହେଲା ପରେ ସେଠିକାର ଯେଉଁ ପ୍ରକାର ଗୋଟେ ମିରାକିଲ୍ ପରିବର୍ତ୍ତନ ହେଲା, ମୋଦି ପାଇଁ ହେଲା। ଆଉ ଓଡ଼ିଶାରେ ବି ମିରାକିଲ୍ ହେବ ମୋଦିଙ୍କର ପାଇଁ, କାରଣ ବିଭିନ୍ନ ସମୟରେ ସର୍ଭେ ଓଡ଼ିଶା ପ୍ରଦେଶରେ ହେଇଛି, ମୋଦିଙ୍କ ପ୍ରତି ଯେଉଁ ସମର୍ଥନ ଅଛି 97%, 92% ସମର୍ଥନ ଅଛି। ନିଶ୍ଚିତ ଭାବରେ ଏଠିକାର ଗରିବ ଲୋକମାନେ, ଏଠିକାର ଜନସାଧାରଣ, ଏଠିକାର ଚାଷୀ, ଏଠିକାର ସର୍ବସାଧାରଣ ଯେଉଁ ସୁବିଧା ପାଉଛନ୍ତି କେନ୍ଦ୍ର ସରକାର, ସେଇ କେନ୍ଦ୍ର ସରକାରଙ୍କର ସୁବିଧା ଦୃଷ୍ଟିରୁ ଆଗାମୀ ଯେଉଁ 24 ନିର୍ବାଚନ ହେବ, ଏ 24 ନିର୍ବାଚନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ପାଇଁ ଜିତିକିରି ଆସିବ, ଏ ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହେଁ। ଆଗାମୀ ଦିନ ଅପେକ୍ଷା କରିଛନ୍ତି ଯେ ମୋଦି ଶାସନର ଯେଉଁ ନମୁନା, ଆଉ ଏଠି ଯଦି ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ଯଦି ସରକାର ହେବ, ତାହେଲେ ମୋଦି କ'ଣ, ଭାରତୀୟ ଜନତା ପାର୍ଟି କ'ଣ, ବିକାଶ କ'ଣ, ତାହା ଓଡ଼ିଶା ପ୍ରଦେଶ ଦେଖିବ। ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ ସାରା ଭାରତବର୍ଷରେ ପ୍ରଭାବ ପକାଉଛି। ଓଡ଼ିଶା ତ ଏଥର ମାଡ଼ିଯିବେ। ଆପଣ ତେଲେଙ୍ଗାନା ଦେଖନ୍ତୁ, ତେଲେଙ୍ଗାନା ଗୋଟିଏ, ଏବେ ତେଲେଙ୍ଗାନା ଦକ୍ଷିଣ ଭାରତରେ ଆମେ ମାଡ଼ି ବସିଲୁଣି, ପୂର୍ବ ଭାରତରେ ଆମେ ମାଡ଼ି ବସିଲୁଣି। ମାନେ ଏଠି ଏଥର ଏଠିକାର ଲୋକମାନେ ଧର୍ମପରାୟଣ, ସଂସ୍କୃତି ପ୍ରେମୀ ଏବଂ ଏଠିକାର ଲୋକମାନେ ରାଷ୍ଟ୍ରବାଦୀ। ରାଷ୍ଟ୍ର ଦୃଷ୍ଟିରୁ ଯିଏ କାମ କରୁଛି ତାଙ୍କୁ ଓଡ଼ିଶା ଲୋକ ଚିହ୍ନିଛନ୍ତି। ଏଥର ସେ ରାଷ୍ଟ୍ର ଦୃଷ୍ଟିରୁ ଆଜି ନରେନ୍ଦ୍ର ମୋଦି ରାଷ୍ଟ୍ର ଦୃଷ୍ଟିରୁ ସାରା ପୃଥିବୀକୁ ଗୋଟେ ଦିଗ୍ଦର୍ଶନ ଦେବା ଦୃଷ୍ଟିରୁ ବି ଆଜି ଅଦ୍ୱିତୀୟ ନେତା ହେଇଛନ୍ତି, ସେ ବିଶ୍ୱଗୁରୁ ହେଇଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ମୋଦିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଓଡ଼ିଶାରେ ଆମେ ଶାସନ କରିବୁ।
ସେଇଟା ମୁଁ କହିବିନି, ଭାରତବର୍ଷର ଜନଗଣ ଜାଣିଛନ୍ତି, ଭାରତବର୍ଷର ଯୁବଗଣ ଜାଣିଛନ୍ତି। ମୋଦିଜୀ ତ ଉଣେଇଶହ ଆମର ଯେଉଁ 14ରେ ଆସିଲେ, କ'ଣ କ'ଣ କହିଥିଲେ, କ'ଣ ପାଳନ ହେଇଛି? ଗୋଟେ ବ୍ରାଣ୍ଡ ନେମ୍ କରିକିରି, ଏଇଟା ସତ କଥା ଯେ ମାନନୀୟ ମୋଦିଜୀ ହେଉଛନ୍ତି ଭାରତର ସବୁଠାରୁ ବଡ଼, ମାନେ ତାଙ୍କର ଗୋଟେ ବ୍ରାଣ୍ଡ କରିକିରି, ତାଙ୍କର କଥା କହିକିରି ତାକୁ ଲୋକଙ୍କ ପାଖକୁ ନେବାର ଦକ୍ଷତା ଅଛି। Victory has many feathers. ଯେତେବେଳେ ଜଣେ ଜିତିଯାଏ, ସବୁ ବିଭିନ୍ନ ବିଷୟରେ ତାର ଖଚିତ କରିକି ଲଗାଯାଏ, ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି, ଗୋଟେ ଆନାଲିସିସ୍ ଯାଏ। ଅସଲ ହେଉଛି ଲୋକଙ୍କର ବିଶ୍ୱାସ କିଏ ଜିଣିଛି, ଏବଂ ବିଶ୍ୱାସ ଏଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ବାରମ୍ବାର ତା ପ୍ରତିଫଳିତ ହେଇଛି। ତେଣୁ ସେଇ ବିଶ୍ୱାସ ଯୋଗୁଁ, ଏବଂ ନବୀନ ବାବୁ କ'ଣ ସ୍କିମ୍ କରିନାହାନ୍ତି? ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନେବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା। ଏପରିକି ସିଟ୍ ରିଜର୍ଭେସନ୍ ଦେବାରେ ବିଜୁ ବାବୁ ଭାରତରେ ଯେମିତି ଅଗ୍ରଣୀ ଥିଲେ, 1/3 ସିଟ୍ ରିଜର୍ଭେସନ୍ ୟୁଏଲ୍ବିରେ ଆଉ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ନବୀନ ବାବୁ ତ 50% କଲେ। ଏବଂ ସାରା ପାର୍ଲାମେଣ୍ଟରେ ଆଜି ବି ଯେଉଁ ଚାପଗ୍ରସ୍ତ ହେଇକରି କେନ୍ଦ୍ର ସରକାର କିମ୍ବା ଯେଉଁ ବିଭିନ୍ନ ମତ ଯେଉଁ ଗୋଟେ ଇଏରେ ଥିଲା, ଘୋଷଣା କରିବାକୁ ଗୋଟେ ବାଧ୍ୟ ହେଲେ, ସ୍ପେଶାଲ ରେଜଲ୍ୟୁସନ୍ ସ୍ପେଶାଲ ସେସନ୍ ହେଇକରି ହେଲା। କିନ୍ତୁ 24ରୁ କରିବାକୁ ତାକୁ ସାହସ ହେଲାନି, ଜୁଟେଇ ପାରିଲେନି। କିନ୍ତୁ 29ରେ ହେବ ବୋଲି ଗୋଟେ ଆଶା ଦେଲେ, କେବଳ ମହିଳାଙ୍କୁ ଆଖି ଆଗରେ ରଖିକି। ତେଣୁ ଏସବୁରେ ନବୀନ ବାବୁ ଅଗ୍ରଣୀ ଭୂମିକା ନେଇଛନ୍ତି।